ସହରରେ ପେଭର୍ ବ୍ଲକ୍ ବିଛାଇବା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ନିମ୍ନମାନର କାର୍ଯ୍ୟ କରାଯାଇ ପୌରପାଳିକାର ଯନ୍ତ୍ରୀ ଏବଂ ଠିକାଦାର ମିଳିମିଶି ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ପୁରୀ ସହରର ବିଭିନ୍ନ ଗଳିକନ୍ଦିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପେଭର୍ ବ୍ଲକ୍ ପକାଯାଇଥିଲା। ସାମାନ୍ୟ ବର୍ଷାରେ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ପେଭର୍ ବ୍ଲକ୍ ଦବିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ତ ଆଉ କେଉଁଠି ପେଭର୍ ବ୍ଲକ୍ ଫାଟିଗଲାଣି। ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ପୌର ଅଧିକାରୀଙ୍କୁ ପୁରୀ ସହରବାସୀ ଓ ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ ମଧ୍ୟ ନୀରବ ରହିବା ସମସ୍ତଙ୍କର ସନ୍ଦେହ ବଢ଼େଇଛି। ରାସ୍ତାଘାଟର ଉନ୍ନତି ପାଇଁ ରାଜ୍ୟ ସରକାର ପୁରୀ ପୌରପାଳିକାକୁ କୋଟି କୋଟି ଟଙ୍କାର ଅର୍ଥ ପ୍ରଦାନ କରିଛି। ପେଭର୍ ବ୍ଲକ୍ ବିଛାଇବା ଆଳରେ ପୌର ଅଧିକାରୀ ଏବଂ ଅସାଧୁ ଠିକାଦାର ମିଳିମିଶି ସରକାରଙ୍କ ଏହି ଅର୍ଥକୁ ଚଳୁ କରୁଥିବା ଅଭିଯୋଗ ହୋଇଛି।
ପ୍ଲେଟ୍ ଅଛି, ଏଇ ଯେଉଁ ପ୍ଲେଟ୍ ସବୁ ଦବିକିରି ଘର ଭିତରକୁ ପାଣି ପଶୁଛି, ଲୋକ ଝୁଣ୍ଟିକିରି ଘର ବାହାରିଲେ ପଡ଼ି ଯାଉଛନ୍ତି। ଆଉ ଦୁଇ ତିନି ଥର ଆମର ମା ବୁଢ଼ୀ ଅଛି, ସେ ଘରୁ ଆଇଲା ବେଳକୁ ଦୁଇ ତିନି ଥର ଝୁଣ୍ଟିକିରି ପଡ଼ି ସାରିଲାଣି। ପ୍ଲେଟ୍ ଦବିଛି, ଏମିତି କାମ ହେଇଛି ଯେଉଁ ସବୁ ବାଲି ଦେଇକିରି କାମ ଅଛି। ବର୍ଷା ହେଲା, ବାଲି ଧୋଇ ହେଇଗଲା। ଆଗରୁ ରାସ୍ତା ଭଲ ଥିଲା, ବର୍ତ୍ତମାନ ପ୍ଲେଟ୍ ପଡ଼ିକିରି ବଡ଼ ଅସୁବିଧା ହେଉଛି।
ସହରରେ ଥିବା ବିଭିନ୍ନ ୱାର୍ଡରେ ରାସ୍ତାଘାଟର ସୌନ୍ଦର୍ଯ୍ୟତା ବୃଦ୍ଧି ସହ ଏହାକୁ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ପୌରପାଳିକା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପୌରପାଳିକାର କିଛି ଅସାଧୁ ଯନ୍ତ୍ରୀ ଓ ଠିକାଦାର ଏକାଠି ହୋଇ ସରକାରଙ୍କ ଅର୍ଥକୁ ପେଭର୍ ବ୍ଲକ୍ ବିଛାଇବା ଆଳରେ ହରିଲୁଟ୍ କରିଚାଲିଛନ୍ତି। ପୁରୀ ପୌରପାଳିକାରେ ନିର୍ବାଚିତ ପ୍ରତିନିଧି ନଥିବାରୁ ଅଫିସରମାନେ ସର୍ବେସର୍ବା ହୋଇଥିବା ବେଳେ ସରକାରଙ୍କ ଅନୁଦାନକୁ କିଭଳି ବାଟମାରଣା କରିବେ ସେ ଦିଗରେ ଦିନ ରାତି ଲାଗି ପଡ଼ିଛନ୍ତି। ତେବେ ସହରରେ ପେଭର୍ ବ୍ଲକ୍ ବିଛାଇବା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ଏ ଦିଗରେ ତଦନ୍ତ କରାଯାଇ ଦୋଷୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପେଭର୍ ବ୍ଲକ୍ର ଆମେ ଯେତିକି ଭାବିବା କଥା, ଯେଉଁଠି ମାଟି ରାସ୍ତା ଥିବ ସେଠି ନୂଆ ମାଟି ରାସ୍ତା ଯଦି ପେଭର୍ ବ୍ଲକ୍ ପଡ଼ିବ, ତା ଦେହରେ ପାଣି ସୋକ୍ କରିବା ପାଇଁ ପେଭର୍ ବ୍ଲକ୍ ବ୍ୟବସ୍ଥା କରାଯାଏ। କାରଣ ସେ ନୂଆ ମାଟି ଜାଗାରେ ସେଟା ସେଟ୍ ହେଇକିରି ରହିବ, ସେ ଅନୁଯାୟୀ ଯିବ। କୌଣସି ପୁରୁଣା ରାସ୍ତା ଯଦି ପେଭର୍ ବ୍ଲକ୍ ପଳାଇ ଯାଉଛି, ତାକୁ ଜଷ୍ଟ ଖାଲି ଟିକେ ଖୋଳି ଦେଇକି ପକାଉଛନ୍ତି, ସିଏ ଠିକ୍ ମାନେ ସେଟ୍ ଧରୁନାହିଁ, କେଉଁଠି ଦବି ଯାଉଛି, କେଉଁଠି ଇଏ ହେଇଗଲାଣି। ପେଭର୍ ବ୍ଲକ୍ ଯେଉଁଠି ଦେଲାଣି ପ୍ରାୟ ଜାଗାରେ ଠିକ୍ ମାରେ ରହୁନାହିଁ।
ଆମର ପେଭର୍ ବ୍ଲକ୍ର ଉପରେ କମ୍ପ୍ଲେନ୍ ମୋ ପାଖରେ ବି ଆସିଛି। ଆମେ ଯେଉଁ ଯେଉଁ ଜାଗାରେ କିଛି କ୍ୱାଲିଟି କାମ ହେଇନି, ତାକୁ ଆମେ ତଦାରଖ କରୁଛୁ और ତାକୁ ରିପେୟାର କରିବା ପାଇଁ ମ୍ୟୁନିସିପାଲିଟିକୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦିଆହେଇଛି। ଅନ୍ୟ ରାସ୍ତା ଭିତରେ ଆମର ମ୍ୟୁନିସିପାଲିଟି ରାସ୍ତା, RNB ରାସ୍ତା, ତାର ତ ରେଗୁଲାରଲି ସେମାନେ ରିପେୟାର ମେଣ୍ଟେନାନ୍ସ କରୁଛନ୍ତି, ବଟ୍ ମନସୁନ୍ ପିରିୟଡ଼ରେ ଯାହା ବି ପଟ୍ ହୋଲ୍ ଡେଭଲପ୍ ହେବ ବା ଡ୍ରେନ୍ ଇସ୍ୟୁ ବାହାରିବ, ସେଟାକୁ ସେମାନେ ଇମିଡ଼ିଏଟଲି ରେକ୍ଟିଫାଏ କରିବେ।
ପୁରୀ ସହରରେ ପେଭର୍ ବ୍ଲକ୍ ବିଛାଇବା ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭିଜିଲାନ୍ସ ବିଭାଗର ନଜର ପୁରୀ ପୌରପାଳିକା ଉପରେ କେବେ ପଡୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।